ବ୍ରହ୍ମପୁର ଫାଷ୍ଟ ଗେଟ ନିକଟରୁ ଗତ ବିଳମ୍ବିତ ରାତିରେ ବ୍ରହ୍ମପୁର ଗୁଇନ୍ଦା ବିଭାଗ ଆଉ ଅବକାରୀ ବିଭାଗ ଦ୍ୱାରା 500 କେଜି ଗଞ୍ଜେଇ ସହିତ ଟ୍ରକ୍ ଜବତ ହୋଇଛି। କିନ୍ତୁ ଅଭିଯୁକ୍ତ ହୋଇଯାଇଛନ୍ତି ଫେରାର। ଗଜପତି ଜିଲ୍ଲାରୁ ବିହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେବ ବୋଲି ଖବର ମିଳିବା ପରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ରାଜେନ୍ଦ୍ର ଭାତ୍ରାଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ବିଭାଗର ଏକ ଦଳ ଆଜି ରାତି ପ୍ରାୟ 3ଟା ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦିଗପହଣ୍ଡିଠାରୁ ଫାଷ୍ଟ ଗେଟ୍ ଛକ ନିକଟରେ ଜଗି ରହିଥିଲା। ଆଉ ଗଞ୍ଜେଇ ମାଫିଆମାନେ ଗଜପତି ଜିଲ୍ଲାରୁ UP 14 CT 3595 truck ଯୋଗେ ଗଞ୍ଜେଇ ଧରି ବିହାର ଅଭିମୁଖେ ଯିବା ସମୟରେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଅବକାରୀ ବିଭାଗ ଛପି ରହିଥିବା ଡ୍ରାଇଭର ଜାଣିପାରିଥିଲେ। ଆଉ ଯାହାଫଳରେ ଉକ୍ତ ସ୍ଥାନରେ ଟ୍ରକ୍ ରଖି ଡ୍ରାଇଭର ଆଉ ହେଲ୍ପର ଚମ୍ପଟ ମାରିଥିଲେ। ଟ୍ରକ୍ ନିକଟରୁ ଅବକାରୀ ବିଭାଗ ଗଲାବେଳେ କେବଳ ଟ୍ରକ୍ ରହିଛି ଆଉ ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରକ୍ ଭିତରେ ଦେଖିଲା ବେଳକୁ ସିକ୍ରେଟ ଚେମ୍ବରରୁ 500 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଟ୍ରକ୍ର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ହୋଇଥିଲା ଚୋରା ଚାଲାଣ। ଆଉ ଟ୍ରକ୍ରୁ ତିନି ତିନୋଟି ନମ୍ବର ପ୍ଲେଟ୍ ବି ଜବତ ହୋଇଛି ଏବଂ ଏନେଇ ଏକ ମାମଲା ରୁଜୁ କରି ଫେରାର ଥିବା ଡ୍ରାଇଭର ଏବଂ ଟ୍ରକ୍ ମାଲିକଙ୍କ ନିକଟରେ ପହଞ୍ଚିବାକୁ ଆରମ୍ଭ ହୋଇଛି ତଦନ୍ତ। ଗତ 2 ଦିନ ତଳେ ଗଞ୍ଜାମରୁ ପୁରୀ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ଅବକାରୀ ଗୁଇନ୍ଦା ବିଭାଗ ଗିରଫ କରି ସେମାନଙ୍କଠାରୁ ମୋଟ 315 କେଜି ଗଞ୍ଜେଇ ଜବତ କରିଥିଲେ।
ପ୍ରାୟ ରାତି 3ଟା ବେଳକୁ ସେମାନେ ଏଇ ଟ୍ରକ୍ଟିକୁ କାବୁ କରିବା ସଫଳ ହେଲେ। ସେଇ ଟ୍ରକ୍ରେ ପ୍ରାୟ 500 କେଜି ଗଞ୍ଜେଇ ଗଚ୍ଛିତ ରଖାଯାଇଥିଲା, ତାକୁ ଜବତ କରି ଅଣାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ଏବଂ ଟ୍ରକ୍ ସହିତ ପ୍ରାୟ 45 ଲକ୍ଷ ଟଙ୍କା ହେବ। ରାତିର ସୁଯୋଗ ନେଇ ଅଭିଯୁକ୍ତ ଖସି ପଳାଇ ଯିବାର ସୁଯୋଗ ପାଇଲା, କିନ୍ତୁ ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଭେହିକେଲର ଅନର ଯିଏ ଅଛି ସେ ଆସିବ ଏବଂ ଇଣ୍ଟରୋଗେସନରେ ସେ ଆସାମୀଟା ଗିରଫ ହେବ। ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ ଅଛି, ଆଗକୁ ଏହି ଚଢ଼ାଉ ଜୋରଦାର କରାହେବ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।